ଭଲ ପାଏ, ତାକୁ ବେଶୀ ଶାସନ କରୁଥା। ଆଉ ଆଜି ମୁଁ ମାଡ଼ ଗାଳି ଖାଇସାରିଲା ପରେ ଠିକ ଅନୁମାନ କରିପାରୁଛି ଯେ ଆପଣ ରାଜ ଆଉ ରାଗିଣୀ ଅପେକ୍ଷା ମତେ ବେଶୀ ଭଲ ପାଆନ୍ତି ନା? କୁହନ୍ତୁ ନା ବାପା, ମତେ ଆପଣ ବେଶୀ ଭଲ ପାଆନ୍ତି ନା?
ବହୁତ ଭଲ ପାଏ ରେ ଦାଦା।
ତମ ମା ଯଦି ବନ୍ଧ୍ୟା ହେଇଯାଇଥାନ୍ତା ନା, ତମ ଭଳି ଅମଣିଷ ପୁଅକୁ ଜନ୍ମ ଦେଇନଥାନ୍ତା। ଆଉ ଯଦି ମୋ ମା ବନ୍ଧ୍ୟା ହେଇଯାଇଥାନ୍ତା, ତାହେଲେ ତମ ଭଳି ଅମଣିଷ ବାପାକୁ ବାପା ଡାକିବାକୁ ପଡ଼ିନଥାନ୍ତା।
ଏତେ ପରେ ବି ତୁ ଚୁପ୍ ରହୁଛୁ? ବୁଝିଗଲି, କାରଣ ତୋ ରାଗିଣୀ ଦରକାର, ତୋର ମା ଦରକାର ନାହିଁ। ହେଲେ ଶୁଣ ରାଧେ, ତୋତେ ରାଗିଣୀ ମିଳିଯିବ, ହେଲେ ମା ତୋତେ କେବେ ମିଳିବନି, କେବେ ମିଳିବନି, କେବେ ମିଳିବନି, କେବେ ମିଳିବନି।
ଆରେ, ତମ ମା ଠାରୁ ତମେ ଜନ୍ମ ହେଇଛ, ତା ଠାରୁ କ୍ଷୀର ପିଇ ତମେ ବଡ ହେଇଛ। ବଡ କେତେ ଦେଇଛ ଲାଞ୍ଚ ତାକୁ?
ମିଛ କହିଛି ଡାଡ, ଡାହା ମିଛ କହିଛି। କେବଳ ରାଜ ଭାଇ ବଞ୍ଚିବା ପାଇଁ ସିଏ ମିଛ କହିଛି। ହଁ ଡାଡ, ପ୍ରକୃତ ଅପରାଧୀ ହେଉଛି ରାଜ ଭାଇ।
ମୋ ମାକୁ ମୁଁ ଗିଫ୍ଟରେ ମିଳିଛି, ଆଜି ବି ତତେ ସିନ୍ଦୁରଟା ଗିଫ୍ଟରେ ମିଳିବ।
ଆରେ, କାହିଁକି ଏତେ ତ୍ୟାଗ? କାହିଁକି ତୁ ମଣିଷକୁ ଦେବତା ପାଲଟିଗଲୁ?
ଏ ଭାରତୀୟ ନାରୀମାନେ ଯେତିକି ସୁନ୍ଦରୀ, ଏଠାକାର ପୁରୁଷମାନେ ବି ସେତିକି କାମୁକ। ମୁଁ ଭାବୁଛି, ଯଦି ସବୁ କାମୁକ ପୁରୁଷ ଗୁଡାକ ଅନ୍ଧ ହେଇଯାଆନ୍ତେ, ତାହେଲେ ସୁନ୍ଦରିଆ ନାରୀ ଗୁଡ଼ିକ ବଦନାମରୁ ବଞ୍ଚି ଯାଆନ୍ତେ।
ମୁଁ ରାଗିଣୀ, ମୁଁ ରୁବି। ତମ ଘର ବୋଧେ ଓଡ଼ିଶା ବାହାରେ?
ହଁ, ଆମ ଘର ଓଡ଼ିଶା ବାହାରେ।
ଭାଇ ଠିକ କହିଗଲେ, କୋଇଲା ଖଣିରୁ କେବଳ କୋଇଲା ମିଳେ। ମୋ ଭଳି କଳା କୋଇଲା ଏ ଘର ଏ ଅଗଣା ମୋ ପାଇଁ କେବେ ଟିକିବ, ତାର ତ କିଛି ସମ୍ଭାବନା ନାହିଁ। କେବଳ ସେଇ ଗୋଟିଏ ଦିନକୁ ଅପେକ୍ଷା, କେଉଁ ଦିନ କେଉଁ ନିଆଁ ମତେ ଜାଳି ପୋଡ଼ି ପାଉଁଶ କରିଦେବ।
ଶୁଣ, ତମେ ତମ ଫାଇନାଲ ଡିସିସନ ଶୁଣେଇଦେଲ, ତାହେଲେ ମୋ ଫାଇନାଲ ଡିସିସନ ବି ଶୁଣିଦିଅ। ଏ ବାହାଘର ମୁଁ କରେଇ ଦେବିନି କି ଏ ବାହାଘର ଏ ଘରେ ହେଇପାରିବନି।
ପୁଣି କାନ୍ଦିଲୁ? ଭଉଣୀକୁ ବାହା ଦେବାକୁ ହେଲେ ଯୌତୁକ ଦବାକୁ ପଡେ। ମୁଁ ଗୋଟେ ଏତେ ବଡ ହତଭାଗା ଯେ ଯୌତୁକ ବାବଦ ଦବା ପାଇଁ ମୋ ପାଖରେ କିଛି ନାହିଁ। ସେଥିପାଇଁ ମୁଁ ଯୌତୁକ ବାବଦେ ମୋ ଆଖି ଦିଟା ଦାନ କରିଦେବି।
ମୁଁ ରାଜ, ଡକ୍ଟର ରାଜଶେଖର ମହାପାତ୍ର।
ମୁଁ ବର୍ବାଦ ହେଇଯିବି। ପ୍ଲିଜ ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କରନା।
ତମ ଭଳିଆ ଶାଗୁଣା ବିଲୁଆ ଯଦି ଡକ୍ଟର ହେବେ, ରୋଗୀ ତ ରୋଗୀ, ମ୍ୟାଡମଙ୍କ ପରି ସୁସ୍ଥ ଲୋକ ବି ଏଠି ସୁରକ୍ଷିତ ନୁହନ୍ତି।
ଦେଖିଲୁ ତ କେମିତି ଜଣା ପଡ଼ିଲା? ଯାହା ହଉ, କଥାଟା ଆଗରୁ ଜଣା ପଡ଼ିଗଲା, ନହେଲେ ଘରୁ ପଶୁ ପଶୁ ବିଧବା ହେଇଥାନ୍ତୁ, ବିଧବା।
କାହିଁକି ଡାଡ? ଯଦି ତାକୁ ଏ ଘରୁ ବାହାର କରିଦେବାର ଥିଲା, ତାହେଲେ କାହିଁକି ସେଦିନ ତାକୁ ଏ ଘରକୁ ଆଣୁଥିଲେ? ସେଦିନ ଯଦି ତମ ମନରେ ଏତେ ଦୟା ଥିଲା, ତାହେଲେ ଆଜି କାହିଁକି ତମ ମନରେ ଏତେ ଘୃଣା?
ଦେଶୀ ପଦ୍ଧତିରେ ଚିକିତ୍ସା କରି 10 ଦିନ ଭିତରେ ଆରାମ ଦେଇଦେବି।
ଭଲ ହେଇଯିବ।
ଖାଲି ଆପଣ କଣ, ଆପଣଙ୍କ 14 ପୁରୁଷ ଗାଁ ଆଉ କାହାରି ହବନି।
ଆପଣ ଆପଣଙ୍କ ପୁଅଙ୍କ ଭବିଷ୍ୟତ କଥା ଦେଖିପାରିଲେ, ହେଲେ ମୋ କଳଙ୍କକୁ ଆପଣ ଦେଖିପାରିଲେନି।
ମୁଁ ଯଦି ତମ ଘରକୁ ବୋହୂ ହେଇ ନଯିବି, ତାହେଲେ ତମ ଅମାନତ ରଖି ଲାଭ କଣ? ଏଇ ନିଅ ରାଧେ।
For all women also. I salute you, madam. I salute you.
ଏଇଠି ଛିଡ଼ା ହେଇଛ? ମୁଁ ତମକୁ ସବୁଆଡ଼େ ଖୋଜି ସାରିଲାଣି।
ଆରେ ମମି, ଆରେ ଗୋଟାଏ ମାସରେ ତ 1 ଲକ୍ଷ 3 ଲକ୍ଷ ଟଙ୍କାର ପେଟ୍ରୋଲ ପୋଡ଼ି ଦଉଛନ୍ତି, ଆଉ ତମେ ସାମାନ୍ୟ କଥା ନେଇକି ଏତେ ସିରିୟସ୍